ରାଜ୍ୟକୁ ଫେରିଛି ଶୀତ। ଶୀତ ବଢ଼ିବା ସହ ସୁନ୍ଦରଗଡ଼ର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି ଘନ କୁହୁଡ଼ି। ରାଜଗାଙ୍ଗପୁର କୁତ୍ରା ଅଞ୍ଚଳରେ ସକାଳ 8:30 ଯାଏ ଘନ କୁହୁଡ଼ି ଲାଗି ରହିଛି। କୁହୁଡ଼ି କାରଣରୁ ଦୃଶ୍ୟମାନ ଦୂରତା ମାତ୍ର 5ରୁ 7 ମିଟର ରହିଛି, ଯେଉଁଥିପାଇଁ ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେବା ସହ ଦୁର୍ଘଟଣାର ଭୟ ମଧ୍ୟ ବଢ଼ିଛି। ରାଜ୍ୟକୁ ଫେରିଛି ଶୀତ। ଶୀତ ବଢ଼ିବା ସହ ସୁନ୍ଦରଗଡ଼ର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି ଘନ କୁହୁଡ଼ି। ରାଜଗାଙ୍ଗପୁର କୁତ୍ରା ଅଞ୍ଚଳରେ ସକାଳ 8:30 ଯାଏ ଘନ କୁହୁଡ଼ି ଲାଗି ରହିଛି। କୁହୁଡ଼ି କାରଣରୁ ଦୃଶ୍ୟମାନ ଦୂରତା ମାତ୍ର 5ରୁ 7 ମିଟର ରହିଛି, ଯେଉଁଥିପାଇଁ ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେବା ସହ ଦୁର୍ଘଟଣାର ଭୟ ମଧ୍ୟ ବଢ଼ିଛି।